କ'ଣ ହଉଛ କ'ଣ ବେ? କ'ଣ ଝଗଡ଼ା ହଉଛ ବେ? ହଇରେ, ଉପରେ କ୍ୟାମେରା ଅଛି, କ୍ୟାମେରା ସବୁ ଦେଖୁଛି ମା ଆଜ୍ଞା। Hey guys, what's up everybody, it's your boy Gudu back again a new vlog video. Guys, ଆଜି ଗୋଟେ ଭୟଙ୍କର ସିନ୍ ହେଇଛି ଆମ ସହିତ। ଫାଷ୍ଟ କଥା, ଆମେ ଏବେ ଯାଉଛୁ ଏକ୍ଜାମ୍ ଦେଇକି ଆସିବୁ, ତାପରେ ସେ କଥାବାର୍ତ୍ତା ହେବା। ସୋ ଚାଲନ୍ତୁ, ଫାଷ୍ଟ କଲେଜ ଯିବା, ପରେ ଆସିକି କହିବି ସେ କଥାଟା। ଭୟଙ୍କର ସିନ୍ ଗୋଟେ ହେଇଛି ହେଲା, ଚାଲ। ଏକ୍ଜାମ୍ ଦେଇକି ଆଇଲା ପରେ କଥାବାର୍ତ୍ତା। ଓକେ, ଯାଉଛି, ଏକ୍ଜାମ୍ ଷ୍ଟାର୍ଟ ହେଲାଣି ଆମର।
6.5 hours later.
ଆମର ଏକ୍ଜାମ୍ ସରିଲା, ବାହାରିକି ଦେଖ, ଦେଖନ୍ତୁ କଲେଜ ବାହାରେ। ଆଉ ଚିହ୍ନିଛନ୍ତି ନା ନାଇଁ ଗାଇଜ? ଆଉ ଚିହ୍ନିଛନ୍ତି ନା ନାଇଁ ଗାଇଜ? ମନେ ଅଛି ନା ନାଇଁ ଏମାନଙ୍କୁ? ଆଉ ମନେ ଅଛି ନା ନାଇଁ ଗାଇଜ ଏମାନଙ୍କୁ? କ'ଣ କରି ଆଇଛ, କ'ଣ କରିକି ରେ?
ତମ ଅଫିସକୁ, ତମ କଲେଜ ଟିକେ ବୁଲିବାକୁ ଇଚ୍ଛା ଲାଗିଲା।
ଓହୋ।
ତମ କଲେଜରେ ନୂଆ ନୂଆ କାମ କେତେ ହେଇଛି ତ ଦେଖିବା।
ହଉ, ଏମାନେ
ନୂଆରେ ପକେଇଲେ ଭୟଙ୍କର ଦେଖାଯାଉନି।
ହଁ ପରା। କେରେ କେରେ ଦେଖାଯାଉଛି। ଆଉ ଆଜି ଗଲା ପରେ ପକେଇ ଦେଇଛନ୍ତି ଆଉ।
ଆମେ ପୁରା ନେଇଥିଲୁ କଣ୍ଟ୍ରାକ୍ଟ।
ଆରେ, ଆମର ପାଠ ପଢା ସରିଲେ ତ କଣ୍ଟ୍ରାକ୍ଟିଂ କାମ ଏଇଟା ସମୟ କରିଦବୁ ଆଉ।
ହଉ, ଜଲ୍ଦି ଜଲ୍ଦି ସରେଇ ଦିଅ। ସାର୍ଟିଫିକେଟ୍ ଦେଲେ ନା ନାଇଁ? ଗାଇଜ୍, ଏକ୍ଜାମ୍ ସରେଇକି ଆସିକି ଏଇଠି ବସିଛୁ, ଦେଖିପାରୁଥିବେ। ବସିଛି, ବିନୟଙ୍କ ଅପେକ୍ଷା କରୁଛି। ସେ ଆସିଲେ ହବ। ତାର ଗୋଟେ ତମ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବାର ଅଛି।
A few moments later.
କ'ଣ ହଉଛ କ'ଣ ବେ? କ'ଣ ଝଗଡ଼ା ହଉଛ ବେ? ହଇରେ, ଉପରେ କ୍ୟାମେରା ଅଛି, କ୍ୟାମେରା ସବୁ ଦେଖୁଛି ମା ଆଜ୍ଞା। ଭିଡ଼ିଓ କରିଦେଇଛି ଯେ। ଅତି ସବୁବେଳେ କ'ଣ ମାଡ଼ ଖାଉଛୁ ତୁ? କ'ଣ ହେଲା କ'ଣ ବେ? ରୋଶନ ସହିତ ଫଟୋ ଉଠଉଛି। ହଇରେ ଅତି, ତତେ କିଛି ମିଳୁନି ମାଗେ, କଣ୍ଢିଆ ନୁହେଁ, ଲାଷ୍ଟ ଧରୁଛୁ କି ରେ? ବୋକା ଚୋଦା। ବୋକା ଚୋଦା, ବୋକା ଚୋଦା। ମୋ ସହିତ ଚେସ୍ କର ରେ।
ଚେସ୍ କରିବୁ ବୋଲେ ଢାଳିବ ମାଗେ।
ମୋ ସହିତ ଚେସ୍ କର ରେ। ହଇରେ ହଇରେ, ଅତିସି ସାମ୍ବାର ସରେଇ ସାରିଲାଣି ଅଧା ଅଧା ଚେସ୍। ଅତିଶକୁ ମାଡ଼ ହେଲେ ଏବେ ଜୁସ୍ ପିଆ ହଉଛି।
ଯେମିତିଆ ମାଡ଼ ହବ ସେମିତିଆ ତାକୁ ଖାତିଦାରି ହବ ନା ଆଜ୍ଞା।
ବୋଲେ ହାବିବି। ହଁ ବା।
तुम किधर जाती?
किधर जाती पिंटू भाई? ଦୋକାନ नहीं ଖୋଲା ତି ଆଜି? କିଏ ଅଛନ୍ତି? ଗାଇସ୍, ଏଇ ଆମେ ଘରେ ଆସି ପହଞ୍ଚିଗଲୁ କଲେଜରୁ। ଲଣ୍ଡା ଆସୁ, ଲଣ୍ଡା ସହିତ ଡିସ୍କସନ୍ କରିବା ସେ କଥାଟା। ଓକେ, ଚାଲ, କଣ୍ଟିନ୍ୟୁ ରୁହନ୍ତୁ। କ'ଣ ହେଇଛି ତୋର, କହିଲୁ ପ୍ରୋବ୍ଲେମ୍?
କ'ଣ ହେଇଛି, ସେ ବାଣ୍ଡ ଚୋର ମାଗିଆ ଘର ଭିତରେ ପୋଇ ଦେଇକି ମାଗିଆ ଧରି ଦେଇକି ଯାଉଛନ୍ତି ମୋବାଇଲ ଫୋବାଇଲ। କ'ଣ ବାଣ୍ଡ ସ୍ପ୍ରେ ମାରିଥାଉଛ ମାଗିଆ? ସ୍ପ୍ରେ ମାରିଛ କିରେ ଦାରି ପିଲା? ବିଆ ଛୁଡ଼ି ଯାକ ସ୍ପ୍ରେ ମାରିକି ନେଉଛନ୍ତି ମାଗିଆ ମୋବାଇଲ ଯାକ।
ତରୁଣ ଭାଇର ବି ନେଇଦେଲେ ରେ ପଇସା।
କେବେ, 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 କେବେ?
ପହର ଦିନ।
ସତରେ ତାର ଫୋନ୍ ହଜିଲା?
ପଚାରୁ।
ସିରିୟସଲି?
ସିରିୟସଲି ବାଣ୍ଡ।
ଗାଇସ୍, ଫୋନ୍ ଚୋରି ପ୍ରବଳ ଚାଲିଛି।
ପରା ମତେ କହିଯାଇଥିଲା। ଫୋନ ଚୋର ଆଉ କେତେ କଣ।
ଗହଣା ବହଣା ବି ଚୋରି ହଉଛି। ଆମ ଗାଁରେ ତ ଭୟଙ୍କର ଚୋରି ଚାଲିଛି।
ଆମର ଆଉ ଏପଟେ ଗହଣା କ'ଣ କ'ଣ ସବୁ ଚୋରି ହେଇଯାଇଛି। ଆମେ ଯଦି ସେ ପିଲାକୁ ଭୁଲରେ ବି ଜାଣିଦେଲୁ, କିଏ ଆମ ସାହିର ହଉ କି ଯୁଆଡ଼େ ହଉ, ଜାଣିଦେଲୁ, ଏମିତି ମାଡ଼ ବାଜିବ ତାକୁ, ସେ ମା କି ଆଉ ଦିଥର ଚୋରି କରିବି ନାହିଁ।
ଗାଇସ୍, ଦେଖିପାରୁଥିବେ, ଆର ଫୋନ୍ ଚୋରି ହେଇଛି, ତାର ଫୋନ୍ ଚୋରି ହେଇଯାଇଛି।
ମାରୁଛି ବେ ଇଏ।
ସିନ୍ ଖରାପ ତ ବି କେୟାରଫୁଲ୍। ପାଖାପାଖି ଲୋକମାନେ, ଖାସ କରି ମାଡସ ଏରିଆ ଲୋକ, ଘରେ ତାଲା ଘେଡ଼ା ପକେଇ ରାତିରେ ରୁହ। ଆଉ ଘେଡ଼ା ବେଡ଼ା ପକେଇକି ନ ଶୋଇଲେ ଗାଣ୍ଡି ମାରି ଦେଇକି ପଳାଉଛନ୍ତି। ଆମ ମୋ ରୁମ୍ରେ କାଲି ପଇଥିଲେ ଚାରି ପିଲା ଯାକ। ତ ବି କେୟାରଫୁଲ୍ ରହିବେ। ସେ ଏଇ କଥାଟା ହିଁ କହୁଥିଲି, କାଲି ରାତିରେ ଫୁଲ୍ ଚୋରି ଫୋରି ହେଇଯାଇଛି ଆମ ଗାଁରେ। ହେଲା, ହଉ, ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା, ବୁଝିଲ?
ଯଦି ସେ ମା ଗିଆ ଭୁଲରେ ଧରା ପଇଲା, ଗେଇବୁ ମା ଗିଆକୁ ଧରିକି ରଖିବା ନାହିଁ।
ଲଣ୍ଡା ଛୋଡ଼ିବ, ଲଣ୍ଡା ଛୋଡ଼ିବ।
ଭାଇମାନଙ୍କୁ ଧରି ଦେଇ ଗେଇ ଦେଉନୁ ବୋଲେ କହିବ, ସେ ଗାଁ ଲୋକ ସମସ୍ତେ ମାରିବା ଲିଷ୍ଟରେ ଅଛନ୍ତି। ଯଦି ପଡ଼ିଲା,
ଗୋଟେ ଭାଇ ଟିକେ କଲ୍ କରିବା, ଗୋଟେ ଭାଇ କଲ୍ କରିବା।
ବଡ଼ ଭାଇକୁ ଟିକେ ଫୋନ କରାଯିବ, ତାପରେ ଦେଖାଯିବ କ'ଣ ମ୍ୟାଟର ହେବ।
କ'ଣ କରାହବ। ଓକେ, କଣ୍ଟିନ୍ୟୁ ରୁହନ୍ତୁ, ମୁଁ ସବୁ ଜଣେଇବି।